ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଦେଶରେ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ ହୋଇସାରିଛି। ବର୍ତ୍ତମାନ କେତେକ କାର୍ଯ୍ୟକାରୀ ହୋଇ ଜନସାଧାରଣ ତାହାର ଲାଭ ଉଠାଉଛନ୍ତି ତ କେତେ ଗୁଡ଼ିଏ ଯୋଜନା ଆଗକୁ ମଧ୍ୟ ଆସିବାକୁ ଯାଉଛି। କିନ୍ତୁ ଅନେକ ଏମିତି ସରକାରୀ ଯୋଜନାମାନ ରହିଛି, ଯାହା ଗରିବ ତଥା ମଧ୍ୟବିତ୍ତ ପରିବାରର ଜନସାଧାରଣମାନେ ତାହାର ସୂଚନା ନ ପାଇ ସେହି ଲାଭ ପ୍ରଦାନକାରୀ ଯୋଜନାରୁ ଲାଭ ପାଇବାରୁ ବଞ୍ଚିତ ହୋଇଯାଉଛନ୍ତି। ହଁ ବନ୍ଧୁଗଣ, ଆଜି ଆମେ ଏପରି ଏକ ଯୋଜନା ବିଷୟରେ ଆପଣଙ୍କୁ ଅବଗତ ତଥା ଆବଶ୍ୟକ ସୂଚନା ଦେବା ପାଇଁ ଯାଉଛୁ। ପ୍ରଥମ କରି ଚ୍ୟାନେଲକୁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଗରିବ ଜନସାଧାରଣଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ସହ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ହଁ ଫ୍ରେଣ୍ଡ, ଜନଧନ ଆକାଉଣ୍ଟ ଏହା ସରକାରଙ୍କ ଏକ ଲାଭଦାୟକ ଯୋଜନା, ଯାହା ଆପଣ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏହାର ଲାଭ ଆପଣଙ୍କୁ କେମିତି ମିଳିବ, କ'ଣ ଏହା ପାଇବା ପାଇଁ ଯୋଗ୍ୟତା ରହିଛି ତଥା ଏହି ଜନଧନ ଆକାଉଣ୍ଟ ଆପଣ କେମିତି ଖୋଲିପାରିବେ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏହି ଖବର ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେବ। ଗରିବ ଜନସାଧାରଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଗତ 2014 ଅଗଷ୍ଟ 28 ତାରିଖରେ ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାରେ ବିନା କୌଣସି ଶୁଳ୍କରେ ସହଜରେ ଖାତା ଖୋଲି ପାରୁଛନ୍ତି ଗରିବ ଜନସାଧାରଣ। ଏହାଛଡ଼ା ଏଭଳି ଆକାଉଣ୍ଟ ଥିଲେ ମିନିମମ୍ ବାଲାନ୍ସକୁ ନେଇ କୌଣସି ଶୁଳ୍କ କାଟିପାରିବେ ନାହିଁ ବ୍ୟାଙ୍କ କର୍ତ୍ତୃପକ୍ଷ। ଯେମିତି ଆମମାନଙ୍କ ସାଧାରଣ ଆକାଉଣ୍ଟମାନଙ୍କରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ନ କଲେ ଆକାଉଣ୍ଟ କ୍ଲୋଜ୍ ବା ଶୁଳ୍କ କଟିଥାଏ, ଏହା ଜନଧନ ଆକାଉଣ୍ଟରେ ସେହିପରି କୌଣସି ଅସୁବିଧା ଆସିନଥାଏ। କେନ୍ଦ୍ର ସରକାର ଜନଧନ ଖାତାଧାରୀଙ୍କୁ 10,000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ପ୍ରାୟ 47 କୋଟି ଖାତାଧାରୀଙ୍କୁ ଲାଭ ହେବାକୁ ଯାଉଛି। ଏହା ସହିତ ଆକାଉଣ୍ଟଧାରୀଙ୍କୁ ବୀମା ମଧ୍ୟ ପ୍ରଦାନ କରୁଛନ୍ତି। ପୂର୍ବ ଜନଧନ ଆକାଉଣ୍ଟରେ କେବଳ 5,000 ଟଙ୍କାର ଓଭରଡ୍ରାଫ୍ଟ ଲାଭ ମିଳିପାରୁଥିଲା, କିନ୍ତୁ ବର୍ତ୍ତମାନ ଏହି ସୀମା ବୃଦ୍ଧି କରି ଆପଣଙ୍କୁ 10,000 ପର୍ଯ୍ୟନ୍ତ ଲାଭ ବା ଓଭରଡ୍ରାଫ୍ଟ ପାଇଁ ଆକାଉଣ୍ଟରେ ଦେବ। ବର୍ତ୍ତମାନ ଜାଣିବା ଏହାର ଯୋଗ୍ୟତା ଏବଂ ଆକାଉଣ୍ଟ ଖୋଲିବାର ସୁବିଧା। 18ରୁ 40 ବର୍ଷୀୟ ଯେକୌଣସି ବ୍ୟକ୍ତି ଏହି ଯୋଜନାର ଲାଭ ଉଠାଇ ପାରିବ। ଯଦି ଆପଣଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍ ଅଛି, ତେବେ ହିଁ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆପଣ ଯେକୌଣସି ବେସରକାରୀ ବ୍ୟାଙ୍କ କିମ୍ବା ସରକାରୀ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିପାରିବେ। ବ୍ୟାଙ୍କରୁ ପ୍ରଥମେ ଜନଧନ ଆକାଉଣ୍ଟ ଫର୍ମ ପୂରଣ କରିବେ। ତେବେ ଫର୍ମ ପୂରଣ କରିବା ସମୟରେ ଧ୍ୟାନପୂର୍ବକ ସମସ୍ତ ସଠିକ୍ ତଥ୍ୟ ଦେବେ। ଏହାପରେ ସମସ୍ତ ଆବଶ୍ୟକ ଦସ୍ତାବିଜ ସଂଲଗ୍ନ କରି ଫର୍ମ ବ୍ୟାଙ୍କରେ ଦାଖଲ କରନ୍ତୁ। ଏହାପରେ କିଛି ଦିନ ମଧ୍ୟରେ ଆପଣଙ୍କ ଜନଧନ ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ହୋଇଯିବ। ବର୍ତ୍ତମାନ ଆପଣ ଏହି ଆକାଉଣ୍ଟ ପାଇଁ ଉଦ୍ଦିଷ୍ଟ ସମସ୍ତ ସୁବିଧା ପାଇପାରିବେ। ଏହି କ୍ରମରେ ଜନଧନ ଆକାଉଣ୍ଟର ଆପଣ ଯେତେବେଳେ ଚାହିଁବେ 10,000 ଟଙ୍କାର ଓଭରଡ୍ରାଫ୍ଟର ସୁବିଧାର ଲାଭ ଉଠାଇ ପାରିବେ। ଏହା ଥିଲା ଫ୍ରେଣ୍ଡ, ସରକାରଙ୍କ ଜନଧନ ଯୋଜନାର କିଛି ଆବଶ୍ୟକୀୟ ତଥ୍ୟ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଗୋଟିଏ ସେୟାର ନିଶ୍ଚୟ କରିବେ, ଯାହାଦ୍ୱାରା ନ ଜାଣିଥିବା ତଥା ଆବଶ୍ୟକ ଥିବା ଜନସାଧାରଣଙ୍କର କାର୍ଯ୍ୟରେ ଆସିବ।